ଖାଲି ଭାତ ଆଳୁ ସିଝା କରିଦେଇ ଖାଇଦେଇ ପଳେଇବା।
ମାନେ ଆମେ ବୁଲିବାଟା ମେନ୍, ଖାଇବାଟା କଣ ମେନ୍?
ବ୍ଲଗ କରୁଛି ନା କଣ?
ହଁ, ଭଲସେ ଖା।
ଆମ ଠୁଙ୍ଗାର ତ ନାହିଁ, ଭଲସେ କଣ ଖାଇବୁ?
ଜାଣିପାରୁନୁ ତମେ କୁଆଡେ ଯାଉଛ।
ହାତୀ ଏଠି ଆସିବ।
ଲୋ ଆପ।
ମାଲୋ।
ରାସ୍ତା ନାହିଁ ଲୋ।
କହିଦେଲା ଇଆଡେ।
କୋଉଆଡେ ଆଣି ପୁରେଇଲା?
ସେ ଲୋକ ଫସେଇ ଦେଲା।
ଏଟା ଗନେ।
କାନା ପଳେଇ ଆସୁନି।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପତାକା ଆମେ ଭବ ତୁମେ। ଆଜି ପୁରା ସକାଳୁ ସକାଳୁ ବାହାରିଲୁଣୁ, ଯୋଉଟାକି ରାତି 3ଟା ହେଇଛି ଏବେ, ସରି, ରାତି 2:45। ତ ଏବେ ଉଠିକି ଆମେ ବାହାରିକି ଯିମୁ, ଆମେ ପିକନିକ୍ ଯିମୁ। ଗଧ ସବୁ ଶୋଇଛନ୍ତି କେମିତି ଦେଖ। ଇଏ ହେଲା ଆମ ଚନ୍ଦନ, ଇଏ ହେଲା ବାପୁନ, ଇଏ ହେଲା ଗୁଡୁ।
ବାଥରୁମ୍ ଯାଇଛି?
ନା, ଯାଇନି।
यही नहीं, अभी और सुनिए।
ପଡ଼ିବ।
ଦେଖ, ଏଇଟା ଭାଇ 3 ଦିନ ହେଲା ଏ ପ୍ୟାଣ୍ଟଟାକୁ ପିନ୍ଧିଛି, କ'ଣ କହିବ ତାକୁ। ଉଠେ ଏଇ। ଯିବ ବୋଲି ଏ କୋଉଠି ଯିବୁ? କୋଉଠିକି ଯିବୁ ତୁ? କୋଉଠି ଯିବୁ ଧନ? କୋଉଠିକି ଯିବୁ? କୋଉଠି ଯିବୁ? ଫାଇନାଲି ଏବେ ପୁରା ସବୁ ରେଡ଼ି ହେଇଗଲୁ। ଏବେ ବାଜିଛି 4ଟା, ଭୋରୁ ପୁରା ସକାଳ 4ଟା। ତ ଆମର 2ଟା ଗାଡ଼ି ଆମେ ନେଇକି ଯିବୁ, ଗୋଟେ କାର୍ ଆଉ ଗୋଟେ ବୋଲେରୋ। ଆଉ କାର୍ରେ ଡିକିରେ ବହୁତ ଜିନିଷ ରଖିଦେଲୁ ଆଉ ଫାଷ୍ଟ ଗାଡ଼ିଟା ବାହାରିକି ପଳେଇବ, କାହିଁକିନା ସେଠି ଆମର ମୋ ସାନ ଭାଇ ଗୋଟେ ଅଛି ଭଦ୍ରକରେ, ସିଏ ତାକୁ ନେଇକି ସେଠୁ ସେମାନେ ପଳେଇବେ। ତାପରେ ଆମେ ଏଠୁ ବାହାରିକି ଯିବୁ, ଯାଇକି ଦେଖାଯିବ ଭଦ୍ରକରେ ଭେଟ ହବ ଆଉ।
କେତେ ଜଣ? ହଁ, ଯା।
ଯାଉ ତ ଆସ।
ହୁଁ, ଜାମସେଦ କୋଉଠି ଥିବ ଯାଇକି? ବଂଶ କଥା ତାକୁ ନେଇ ଆସିକି ସେଠି ଥିବ ନା?
ସେ ବୋଧେ ଉଠି ନଥିବ।
ହଁ।
ନା, ସେ ବା ଉଠୁନି।
ହଁ, ଯାଅ।
ଇଏ କଣ ଚକା ଲାଗିଯାଇଛି।
ପୁରା ରେଡ଼ି ହେଇଗଲୁଣୁ। ଇଏ ବାହାରି ସାରିଲାଣି ଆମର। ଇଏ ନା ହେଲା ବରା ପିଆଜି, ସରି, ଇଏ ହେଲା ଗୁଡୁ, ଇଏ ହେଲା ମୋ ସାନ ଭାଇ, ଇଏ ହେଲା ମୋ ଭଣଜା ବାପୁନ। ଲାଇଟ୍ ପଳେଇଆ ଦେଖ। ଇଏ ହେଲା ମୋ ଭଣଜା, ଇଏ ହେଲା ମୋ ଭାଇ। ଆମ ଗାଡ଼ି ତ ରେଡ଼ି, ଆଉ ଗୋଟେ ଗାଡ଼ି ଆମର ଯାଇସାରିଲାଣି। ଆଉ ସବୁ ପୁରା ଜିନିଷପତ୍ର ବି ସବୁ ଇଏ କରିସାରିଲାଣି। ଏଇ ଅଳ୍ପ ଖାଲି ଟିକେ ଅଛି, ବାସ୍ ପୁରେଇ ଦେଇକି ଆଉ ସବୁ ରେଡ଼ି ହେଇଗଲାଣି, ଆମେ ଯିବା ଏବେ। ତ କ'ଣ କହୁଛ ପାଟି ପିଲାମାନେ, ପାଟି କରିବା?
କରିବା।
ହାତ ଟେକି କ'ଣ ବି ମୁଁ କ'ଣ ଏକା କହିବି? ହଁ, କ'ଣ ୟା ପାଇଁ ଲାଟ୍ରିନ୍ ସ୍ୱତନ୍ତ୍ର ଗୋଟେ ଏକ୍ସଟ୍ରା ଯାଇଛି।
ये बड़ी अच्छी बात कही आप।
ଭାଉଜ, ମୁହଁଟା ଦେଖାଅନି, ମୁହଁଟା ଦେଖ। ଏଁ, ଖର୍ଚ୍ଚ ଦେମି ଏଇ ତ।
ଫାଇନାଲି ଆମେ ସମସ୍ତେ ପୁରା ଗାଡ଼ିରେ ବସିକି ଆମେ ବାହାରିଲୁ।
ଆମେ ଡେରି କରିଦେଲେ।
ତାଙ୍କ ଗାଡି ଯାଉ, କଣ ହେଲା?
ତ ଏଠି ଦେଖନ୍ତୁ, ଇଏ ହେଲା ମୋ ସାନ ଭଉଣୀ। ଏ ଗାଡ଼ିରେ ବସୁ ବସୁ ସକାଳ ହେଲାଣି, ତାର ଶୋଇବା ସରିନି, ଢୋଳଉଛି କେମିତି ଦେଖନ୍ତୁ। ତ ସକାଳୁ ସକାଳୁ ଗାଡ଼ିରେ ଗଲା ପରେ ଏବେ ଆମେ ପହଞ୍ଚିଲୁ ଆସିକି କେନ୍ଦୁଝର ଜିଲ୍ଲା ଘଟଗାଁରେ, ଯେଉଁଟାକି ଜୟ ମା ତାରିଣୀଙ୍କ ପୀଠରେ ପରିଚିତ।
କୁହ ଭାଉଜ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କୋଉଠି ପହଞ୍ଚିଲ ଏବେ? ଘଟଗାଁ?
ନା, ଘଟଗାଁ ନୁହେଁ, ଭୀମକୁଣ୍ଡ ପଳେଇ ଆସିଛି।
ଆଁ?
ଭୀମକୁଣ୍ଡ ପଳେଇ ଆସିଛି।
ଏଇଟା ଭୀମକୁଣ୍ଡ।
क्या बोला तूने?
କଣ ଏ ଗୁଡ଼ି ବୁକୁଡ଼ି ଛକ।
ତ ଆମେ ଏବେ ପଛ ଗେଟ୍ ବାଟେ ଯାଉଛୁ, କାହିଁକିନା ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଗେଟ୍ଟା ଅଛି, କାହିଁକିନା ସେପାଖ ସାଇଡ଼୍ରେ ବହୁତ ଭିଡ଼ ଥିଲା ଆଉ କାର୍ ଗାଡ଼ି ବି କେଉଁଠି ରଖି ହେଲାନି। ସେଥିପାଇଁ ଆସିକି ଏପାଖରେ ଗୋଟେ ଷ୍ଟାଣ୍ଡ ଥିଲା, ସେଠି ଗାଡ଼ି ରଖିକି ଆମେ ଏପାଟେ ପଛ ଗେଟ୍ ବାଟେ ଆମେ ଭିତରକୁ ଯାଉଛୁ। ଆଜି ଏତେ ଭିଡ଼ ଯେ ସମସ୍ତେ କୁଆଡ଼େ କିଏ ପଳେଇଲେ ମୁଁ ଜାଣିପାରିଲି। ମୁଁ ଏକାଟିଆ ଲାଇନ୍ରେ ଛିଡ଼ା ହେଇକି ଭୋଗ କଲି, ଭୋଗ କରିକି ନେଇକି ଆସିଲି। ତ ଏବେ ମୁଁ ଚାଲିଛି ଆମର ଗାଡ଼ି ପାଖକୁ। ଆମର ଆଉ ଗୋଟେ ଗାଡ଼ିରେ ଆମେ ଯେଉଁ ପିଲା ଥିଲୁ, ସେମାନେ କୁଆଡ଼େ ଗଲେ ତାଙ୍କ ପାଇଁ କିଛି ପାଉନି। ତାଙ୍କୁ ଫୋନ୍ କଲେ ସେ ଆସିବେ। ଆଉ ତ ଏବେ ମୁଁ ଚାଲିଲି ଗାଡ଼ି ପାଖକୁ। ତ ଆଜି ଏତେ ଭିଡ଼ ଯେ ମନ୍ଦିର ଭିତରେ ସ୍ତ୍ରୀ ଲୋକମାନେ ମରାମରି ଲାଗିଗଲେ।
ଓ ହିରୋ ମାର୍କା ଦୁଇ ଜଣ ବାହାରିକି ଆସିଲେ ଏବେ ଦେଖନ୍ତୁ। ଇଏ ହେଲା ଆମ ଜଗା, ମୋ ସାନ ଭାଇ। ଇଏ ଚନ୍ଦନ, ମୋ ସାନ ଭାଇ। ଇଏ ମାମାଲି, ମୋ ସାନ ଭଉଣୀ।
କିଛି ନେଇନାହାନ୍ତି।
କ'ଣ?
ଖାଲି ଭାତ ଆଳୁ ସିଝା କରିଦେଇ ଖାଇଦେଇ ପଳେଇ।
क्या बोला तूने?
ମାନେ ଆମେ ବୁଲିବାଟା ମେନ୍, ଖାଇବାଟା କଣ ମେନ୍?
ଭ୍ଲଗ କରୁଛି ନା କଣ?
କେତେ ବୁଲିବେ?
ଭଲସେ ଖାଇବୁ, ଭଲସେ ଖାଇବୁ।
ହଁ, ଭଲସେ ଖା।
ଆମ ଠୁଙ୍ଗାର ତ ନାହିଁ, ଭଲସେ କଣ ଖାଇବୁ?
अरे कहना क्या चाहते हो?
ବୁଲିବ, ହୋଟେଲରେ ଖାଇବ।
ହୁଁ।
ତ କାଇଁ ଆଣିବି? ଇଏ ହେଲା ଗୁଡୁ।
ଫାଇନାଲି ଘଟଗାଁ ତାରିଣୀ ମନ୍ଦିରରୁ ମାଆଙ୍କୁ ଦର୍ଶନ କରିକି, ବହୁତ ଭିଡ଼ର ଲୋକଙ୍କ ସାଙ୍ଗରେ କସରତ କରିକି ଆସିକି ଆମେ ପହଞ୍ଚିଲୁ ଗାଡ଼ିରେ। ଏବେ ଆମେ ଯାଉଛୁ ଭୀମକୁଣ୍ଡ। ଭୀମକୁଣ୍ଡ ଯାଉଛୁ ଏବେ। ଆମ ଗାଡ଼ି ଗୋଟେ ଦୂରକୁ ପଳେଇଛି, ତାକୁ ଆମେ ଧରିବାକୁ ଯାଉଛୁ। ଆଗରେ ବସିଛନ୍ତି ମୋ ବଡ଼ ଭାଇ ଦୀପୁ ନନା, ସ୍ଲୋ ସମ୍ମାନ।
ऐसे तो नहीं होता है।
ଆଉ ଏ ପାଖରେ ବିଜୟ, ଏ ପାଖରେ ସିଏ ଦୋକାନରୁ ଖାଇ ଖାଇ ଏତେ ଆଇଲେ ଭାଉଜ, ସେ ପୁଣି ବରା ଧରି ଖାଉଛନ୍ତି। ଏ ଦୀପୁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଭୀମକୁଣ୍ଡରେ। ତ ଏଠି ଟିକେଟ୍ କରାଯାଉଛି, ଯେଉଁଟାକି ଯଦି ଭୋଜି ପାଇଁ ଆପଣ ଭିତରେ ପିଣ୍ଡି ଅଛି, ଯଦି ପିଣ୍ଡିରେ ଭୋଜି କରିବେ ତାହେଲେ 250 ଟଙ୍କା, ଆଉ ଭିତରେ ଗାଡ଼ି ରଖିବା ପାଇଁ ଆପଣଙ୍କୁ ପଡ଼ିବ 50 ଟଙ୍କା ଲେଖା ଗୋଟେ ଗାଡ଼ିକୁ। ତ ଆମେ ଏଠି ଭିତରେ ଗୋଟେ ଜାଗା ଅଛି, ସେ ରୋଡ଼ ଅଛି ସେ ଜଙ୍ଗଲ ଭିତରେ, ଆମେ ସେଇ ବାଟେ ହିଁ ଯିବୁ ଭିତରକୁ। ତ ଚାଲନ୍ତୁ ଦେଖିବା। ଏବାଟେ ବି ଗୋଟେ ରୋଡ଼ ଅଛି, କିନ୍ତୁ ଆମେ ଏବାଟେ ଗାଡ଼ି ନେଇକି ଯିବୁ। ତ ଆମକୁ ଟିକେଟ୍ ମିଳିଗଲା, 250 ଟଙ୍କା ଲେଖା ପିଣ୍ଡି, 50 ଟଙ୍କା ଲେଖା।
ଏବାଟେ କହିଦେଲା, ଆମେ ପଶିଗଲେ ତା କଥାର।
ଏଇ ଟିକେଟ ଯେ କାଟିছে ଗଲାଣି ବା ପଇସା ଆଣିବା ପାଇଁ।
ବୁଲେଇବାକୁ ଜାଗା ନାହିଁ, ବୁଲେଇ ପାରିବନି, ସିଧା ସିଧା ଚାଲ। ପୁଣି ପଛେ ପଛେ ଯା, ପଛେ ପଛେ। କାଚଟା ଦିଆ ହେଇଛି।
ସେଇଠି ଆସିବନି।
ଭିଡ଼ିଓ ଚାଲିଛି।
ଗାଡି ଚାଲିଛି, ଧୀରେ ଧୀରେ ଚାଲିଛି, ଜାଣିପାରୁନୁ ଆମେ କୁଆଡେ ଯାଉଛୁ।
ହାତୀ ଯଦି ଆସିବ କଣ କରିବ? ହାଁ? ହାତୀ ଯଦି ଆସିବ କଣ କରିବ?
ହାତୀ ଯଦି ଆସିବ
ସମସ୍ତିଙ୍କି ଦଳିଦବ।
ଏଇ ଛତୁ ଗୋଟେ ଦେଇଦେବି ତା କଥା।
ଛତୁ, ହଁ, ଛତୁ ଯଦି ନ ଖାଇକି ତା ଶୁଣ୍ଡରେ ଟାଣିଲା ହାତୀ।
ମୁଁ ଦୌଡ଼ିକି ପଳେଇଥିବି।
ଦୌଡ଼ିବୁ କୁଆଡେ? ଜଙ୍ଗଲରେ ସେ ପଟକିନି ଧରିବ, କୁଆଡେ ଯାଇପାରିବ?
ଗଛ ଉପରେ ଯାଉଛି।
ଗଛ ଚଢିଲେ ଗଛ ଭାଙ୍ଗିଦେବେ, ଇଏ ପଥର ଫୋପାଡ଼ିବେ ସବୁ, ଇଏ ଡାଳ ଭାଙ୍ଗିବାର ରାସ୍ତା ନାହିଁ ବୋଧେ।
ଗୁଡୁ ଭାଇ ବାହାର କର।
ସେବାଟା ଚାଲିକି ପଳେଇ ଯାଇଥିଲେ ଭଲ ହେଇଥାନ୍ତା।
ବେକାର।
ବିପୁଲ ନା କହିଲା ନା ପିଣ୍ଡି କତିକି ପଳେଇବା ଗାଡ଼ି।
ଗାଡି ସେଟା ନେଇକି ଆଇଲ।
ରାତି ବେଶୀ ନା ନା।
କେତେ 3ଟା ସୁଦ୍ଧା ସରିକି ପଳେଇ ଆସିବ।
ସାଙ୍ଗେ ସାଙ୍ଗେ ସରିଯିବ କଣ, ଡାଲି 2ଟା ସିଟି ମାରିବ। ସେଇଥିପାଇଁ ପ୍ରେସର ଆସିଛି। ପ୍ରେସର ହଁ, ପ୍ରେସର।
ରାସ୍ତା ତ ଏଇଭଳିଆ।
ସେଟା ଦୟାକରି ଆଇଁଷ ଫାଇଁଷ ଦୂରେଇକି ରହିକି।
ଆଗରେ
ହଁ।
ଆଗରେ।
ଆଗେ ସବୁ ନିରାମିଷ, ଆଇଁଷଟା ଲାଷ୍ଟ।
ରାସ୍ତା କାଇଁ କହିଦେଲା ବାଟା। ବସ୍।
ଲୋ ବାପ।
ଏଟା ରାସ୍ତା ନାହିଁ।
ମାଲୋ।
ରାସ୍ତା ନାହିଁ ଲୋ।
କହିଦେଲା ଇଆଡେ।
ଗାଡି ପୁରେଇଲା କାହ୍ନାକୁ।
ହଟ୍, କାହ୍ନା ପାଗଳ କଥା କହୁଛୁ।
ଏଇଠି ବୁଲିଲେ ହବ ନା କଣ?
ସେ କହିଦେଲା, ହଁ ମାରିଦେଲା, ସେ ଲୋକ ଫସେଇଦେଲା।
ଏ ତାକୁ ଗନେ ହାଣ୍ଡିଆ ଫାଣ୍ଡିଆ ଖୋପାଡ଼ି ଦେଇ ପଳେଇବା।
ହଁ।
ତ ହାଣ୍ଡିଆ ଖୋପାଡ଼ି ଦେଇ ପଳେଇବା।
ହାଣ୍ଡିଆ ଖୋପାଡ଼ି।
ହାଣ୍ଡିଆକୁ ରାସ୍ତା ନାହିଁ ଆଗରେ।
ବୁଲା ବୁଲା, କିଛି ପଳେଇ ଚାଲ ଶଳା ଜଙ୍ଗଲ ଭିତରୁ।
ଆଉ ସେ ବାଇକ୍ ବାଲା କୁଆଡେ ଗଲା?
ପଳେଇ ଆସ ଏଇ ଜଙ୍ଗଲ ଭିତରେ ଶଳା ମୁଁ ଏ କାହ୍ନା, ଗାଡ଼ିରେ ବସ।
ଲୋ, ସେ ବାଇକ୍ ବାଲା କୁଆଡେ ଗଲା?
ସେ ବାଇକ୍ ବାଲା କୁଆଡେ ଗଲା? ସେ ଭୂତଟେ ନା କଣ ଟିକେ?
ଗାଡ଼ିଟା ଖାଲି ବୁଲେଇ ଦେଖ, ହଇରାଣ ହବ। ପୁଅ।
ପଳେଇବା ଏବେ।
ଓ ଡର ଲାଗୁଛି ନା? ଏଇ କାହ୍ନା, ତମେ ପଳେଇ ଆସ, ଆମେ ପଳେଇବା।
ହଁ।
ପଳେଇ ଆସ।
ଲାଗିଯିବ କି? ଉଠେଇମି ନା ଲାଗିଯିବ, ଚେମ୍ବର ମାଡ ହେଇଯିବ।
ଲୋ, ସେ ବାଇକ୍ ବାଲା କୁଆଡେ ଗଲା?
ଗାଡ଼ିଟା କୁଆଡେ ଗଲା?
ହଁ, ସେପଟେ ଆଉ ଗୋଟେ ରାସ୍ତା ଥିଲା। ତମେ ପଳେଇ ଆସ କାହ୍ନା, କାହ୍ନା ତମେ।
ଦେଖ, ପଛର ଡାଳ ଦେଖ, ଗଛ।
ଦେଖୁନ ଗଛ ଡାଳ।
ଶଳା ବୁଲେଇ ହବନି ଏଠି, ମାନେ ଡେଞ୍ଜର ଜାଗା ଏଟା। ତୁ ବସ, ଗାଡିରେ ବସିନି ବାବା।
ଗାଡ଼ିରେ ବସ, ଗାଡ଼ିରେ ବସ।
ବୁଲା, ତୁ ବୁଲି ତ ପାରୁନା। ନା।
ଲାଗିବନି ତ? ଉଠୁନି ପା ଗାଡି, ଯୁଗାଡ଼ ହେଇଯାଉଛି। ଏକ ନମ୍ବର ଉଠୁନି ରେ ବାବା।
ଆମେ
ଏ ଶଳା ଆମକୁ ଫସେଇଦେଲା ସେ ଲୋକ। ଡେଞ୍ଜର, ଡାଳ ଗୁଡା ଭାଙ୍ଗିଦିଅ। ଜୀବନ ପଛକୁ ଦେଖନି, ଗଛ ଲାଗିଯିବ।
ବାସ୍ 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 ବାସ୍।
ଗଛ ଲାଗିଯିବ ନହେଲେ।
ନା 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 ନା, ଆସ।
ଶଳା ଆମକୁ ଶଳା ଫସେଇଦେଲା ଆମକୁ କାହ୍ନା ବୁଦ୍ଧି।
କାହ୍ନା ବେକାରୀ ହେସ୍।
ରାସ୍ତା ନୁହେଁ, ବେରାସ୍ତା।
କାହ୍ନା ବି ବେକାରିଆ।
ସିଏ କଣ କରିବ? ସେ ଲୋକ କହିଲା।
ହଉ ତା ହାଣ୍ଡିଆ, ହଉ ତା ହାଣ୍ଡିଆ ଖୋପାଡ଼ି ଦେ ଚାଲ। ଏତିକି କଟିଯିବ ନା?
ନା, କଟିବ। କୁଆଡେ ଚଢିବୁ ଉପରକୁ? ପଳିଆ ପୁଅ, ପଳିଆ। ଜଙ୍ଗଲ ଜଙ୍ଗଲ, ତୁ ଜମା ଏଠି ଉଲାନା।
ଆରେ ଭାଲୁ ବୁଲୁଛନ୍ତି।
ଦିନରେ ବାହାରିବେନି ଅବଶ୍ୟ, ନା ସନ୍ଧ୍ୟା ଏଇ ଜାଗାରେ।
ସେପଟେ ବି ଗୋଟେ ରାସ୍ତା।
ଲକ୍ ଖୋଲା, ଲକ୍ ଏ ପୁଅ କରିଛି।
ନା ନା।
ପୁଅ କରିଦେଇଛି ବୋଧେ।
ଆଗରେ ଗଛ ଗଳି ପଡୁଛି, ପୁରା ଖାଲ ହେଇଯାଇଛି। ସେ ଲୋକ ବାଇକ୍ ବାଲାଟା କୁଆଡେ ଗଲା?
କାହ୍ନା ବସିଲା।
ହଁ, ବାଇକ୍ ବାଲା।
ଭାଇ ଗଲା, ଗଡେଇକି ପଳେଇଲା ତାର ଭିତରେ।
ନା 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 ନା, ସେଠି ଗଛ ପଡିଛି, ବଡ ଗଛଟେ।
ସେ ଭିତରେ କୁଆଡେ ଗଳିକି ତାର ପଳେଇଲା ବାଇକ୍ ତାଙ୍କର।
ଗୋଟେ ରାସ୍ତା।
ଆରେ ସିଏ ତାଙ୍କ ଏରିଆ, ସିଏ ଜାଣିଛନ୍ତି।
ଗୁଡୁ।
ହୁଁ।
ତ ଟିକେ ଭୁଲ ପାଇଁ ଆମେ ପୁରା ଜଙ୍ଗଲ ଭିତରେ ପୁରା ବୁଲିଲୁ। 4 କିଲୋମିଟର ଜଙ୍ଗଲ ଭିତରେ ବୁଲି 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 ଆସିକି ଆମେ ଫାଇନାଲି ପହଞ୍ଚିଲୁ ସେ ଜାଗାରେ ଯେଉଁଠି ଆମେ ଭୋଜି କରୁଥିଲୁ। ତ ଏଠି ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଆଉ ଗୋଟେ ଆମ ଗାଡ଼ି, ଆଉ ଗୋଟେ ଆମର ଯେଉଁ କାର୍, ଯେଉଁଟା ହୋଣ୍ଡା ସିଟିଟା, ସେଟା ଭିତରକୁ ଆସିପାରିଲାନି, କାହିଁକିନା ସେଠି ବାଜିଲା, ଗଛ ଫଛ ବାଜିଲା ତା ତଳ ସାଇଡ଼୍ରେ। ଆଉ ସେଥିପାଇଁ ଆସିକି ପହଞ୍ଚି ସାରିଲୁଣି। ତ ଏବେ ଆମର ଭୋଜି ଫୋଜି ଚାଲିବ ପୁରା ଷ୍ଟାର୍ଟ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଏବଂ ୟାର ନେକ୍ସଟ ଭିଡ଼ିଓ ଆସିବ ଗୋଟେ ପାର୍ଟ 2ରେ, ଫୁଲ୍ ଭିଡ଼ିଓଟି ବି ଦେଖନ୍ତୁ। ତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.